ରେଜଲ୍ଟ ଭଲ ହବ, ଆମ ପ୍ରାର୍ଥୀ ଜିତିବ, ଅବନ୍ତୀ ଦାସ ବହୁ ଭୋଟରେ ଜିତିବ। କାଲି ଆପଣ କାଉଣ୍ଟିଂରେ ଦେଖିବେ, ବହୁତ ଭୋଟରେ ଜିତିବ ଅବନ୍ତୀ ଦାସ।
କେତେ ମାର୍ଜିନ?
ମୁଁ କହି ତ 20ରୁ 25 ହଜାର ହବ, ଆପଣଙ୍କର ଦେଖିବେ, କାଲି କାଉଣ୍ଟିଂ ହେଲା ବେଳେ ଦେଖିବେ।
ମହିଳା ଭୋଟ ଅଧିକ ଦେଇଛନ୍ତି ଏଥର?
ମହିଳା ଦେଇଛନ୍ତି, ଯୁବକ ଦେଇଛନ୍ତି, ସମସ୍ତେ ଦେଇଛନ୍ତି।
ମହିଳାଙ୍କ ଭୋଟ ସବୁ କୁଆଡେ ଯାଇଥିବ?
ମହିଳାଙ୍କ ଭୋଟ ଆମ ଆଡ଼କୁ ଆସିଛି, ବେଶୀ ଆସିଛି ଆମ ଆଡ଼କୁ। ମହିଳାଙ୍କ ଭୋଟ ବହୁ ପରିମାଣରେ ଆମ ଆଡ଼କୁ ଆସିଛି। ଭୋଟିଂ କମିଛି ମାନେ ଯେତିକି ଲୋକ ପ୍ରେଜେଣ୍ଟ ଅଛନ୍ତି ସେତିକି ଲୋକ ଭୋଟ ଦେଇଛନ୍ତି। ଯିଏ ଯୋଉଠି ଗାଁ ଗହଳିରେ ନାହାନ୍ତି, ବାହାରେ ଅଛନ୍ତି, ସେମାନେ ଆସିନଥିବେ, ଭୋଟ ଦେଇନଥିବେ, କିନ୍ତୁ ଭୋଟରମାନେ ଭୋଟ ଦେଇଛନ୍ତି। ସେ ଫାଇଦା କୋଉ ଦଳକୁ ଯିବ, କୋଉ ଦଳକୁ ନ ଯିବ, ସେ କଥା ମୁଁ କହିପାରିବିନି, କିନ୍ତୁ ଆମେ ଜିତିବୁ, ଆମ ଦଳକୁ ଅଧିକ ଭୋଟ ମିଳିଛି।
ମ୍ୟାଡାମ, ଏ ଉପନିର୍ବାଚନ କଣ ବାର୍ତ୍ତା ଦବ?
ବାର୍ତ୍ତା ଦେବ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି। ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ବିଜୁ ଜନତା ଦଳ ପୁଣି ଆସନ୍ତା 24ରେ ବହୁ ସଂଖ୍ୟାରେ ଜିତିକି ଆସିବ। ଇଲେକ୍ସନ ହେଲେ ନିର୍ବାଚନ ବେଳେ ବହୁତ ଜାଗାରେ ବହୁତ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ସେଗୁଡ଼ା କାହାକୁ କିଛି ପ୍ରଭାବିତ କରେନି। ସ୍ୱାଧୀନ ଆଜିକାଲି ଲୋକ ବହୁତ ସଚେତନ, ସ୍ୱାଧୀନ ପ୍ରାର୍ଥୀକୁ କାହିଁକି ଭୋଟ ଦେବେ? ଲୋକମାନେ ଭାବନ୍ତି ସରକାର ଦଳ ସହିତ ରହିବୁ, ନହେଲେ ବିରୋଧୀ ଦଳ ସହିତ ରହିବୁ। ସେମାନେ ସରକାର ଦଳ ସହିତ ରହିଲେ ତାଙ୍କର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେବ ଏବଂ ଯେଉଁମାନେ ଅଛନ୍ତି ସରକାରର ତାଙ୍କଠାରୁ ଫାଇଦା ନେବାକୁ ଚେଷ୍ଟା କରନ୍ତି, ଆଉ ଯେଉଁମାନେ ବିରୋଧୀ ମନୋଭାବ ଯାହାଙ୍କର ସେ ତାଙ୍କର ବିରୋଧୀ ଦଳକୁ ଭୋଟ ଦିଅନ୍ତି। ସ୍ୱାଧୀନକୁ କାହିଁକି ଦେବେ?
କିନ୍ତୁ କୁହାଯାଉଛି ନେକ୍ ଟୁ ନେକ୍ ଫାଇଟ୍ ହବ।
କିଏ କହୁଛନ୍ତି ତାଙ୍କୁ ପଚାରୁନାହାନ୍ତି। ଆମେ ତ ବହୁତ ଭୋଟରେ ଜିତିବୁ। ନେକ୍ ଟୁ ନେକ୍ କାହିଁକି ହବ? ନେକ୍ ଟୁ ନେକ୍ ହବ ଯୋଉଠି, ଯିଏ କହୁଛନ୍ତି ତାଙ୍କୁ ପଚାରନ୍ତୁ, ସିଏ କୋଉଠି ବୁଲିଥିବେ, ସେ କୋଉଠି ଜାଣିଥିବେ ଲୋକଙ୍କ ପାଖରେ। କିନ୍ତୁ ଆମେ ତ 15 ଦିନ ପର୍ଯ୍ୟନ୍ତ ବୁଲିଛୁ, ବିଭିନ୍ନ ପଞ୍ଚାୟତ ବୁଲିଛୁ। 7ଟା ପଞ୍ଚାୟତ ଭିତରେ ଲୋକମାନେ ବିଜୁ ଜନତା ଦଳକୁ ଭୋଟ ଦେବେ ଏବଂ ମହିଳା, ଶ୍ରମିକ, ଯୁବକ ସମସ୍ତେ ବିଜୁ ଜନତା ଦଳ ଭୋଟ ପାଇବେ ବୋଲିକି ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି।